Hello friends, welcome back to my channel. ଆଜି ଆପଣମାନଙ୍କ ପାଇଁ ଚଟପଟା ଆମ୍ବ ଖଟା ରେସିପି ନେଇକି ଆସିଛି। ୟାକୁ ବନେଇବା ବହୁତ ହିଁ ସହଜ ଆଉ ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ହେଇଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଚଟପଟା ଆମ୍ବ ଖଟା ରେସିପି। ତ ଆମ୍ବ ଖଟା ବନେଇବା ପାଇଁ ପ୍ରଥମେ ଏଠି କଞ୍ଚା ଆମ୍ବକୁ ଛୋଟ ଛୋଟ ଖଣ୍ଡ କରିକି କାଟିକି, ଚୋପା ଛଡ଼େଇକି କାଟିକି ରଖିନେଇଛି। ଆଉ ଏଠି ଦେଖନ୍ତୁ, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, କିଛି ଭୃଷଙ୍ଗ ପତ୍ର ଆଉ ଗୁଡ଼ ରଖିନେଇଛି। ପ୍ରଥମେ କଡ଼େଇ ବସାଇ ନେବା। କଡ଼େଇ ଗରମ ହେଲା ପରେ ସେଥିରେ ତେଲ ଆଡ଼୍ କରିନେବା। ତେଲ ଦେଲା ପରେ ଏବେ ଆମେ ସେଥିରେ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଆଡ଼୍ କରିନେବା। ପଞ୍ଚ ଫୁଟଣ ଫୁଟି ସାରିଲା ପରେ ଏବେ ଆମେ ସେଥିରେ ଭୃଷଙ୍ଗ ପତ୍ର ଦେଇଦେବା। କିଛି ଲୋକ ଅଦା ମଧ୍ୟ ଦେଇଥାନ୍ତି, ଆପଣମାନେ ଚାହିଁଲେ ଦେଇପାରନ୍ତି, ମୁଁ ଏଠି ଆଡ଼୍ କରିନି। ତ ଏଇ ଟାଇମ୍ରେ ଆମେ ଯେଉଁ କାଟିକି ରଖିଥିଲେ ଆମ୍ବ, ତାକୁ ଏବେ ଆମେ ଆଡ଼୍ କରିନେବା। ଆମ୍ବକୁ କିଛି ସମୟ ଭାଜିଲା ପରେ ସେଥିରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇ ପୁଣି କିଛି ସମୟ ଆମେ ଭାଜି ନେବା। ଆଉ ଏଠି ଦେଖନ୍ତୁ, ଆମ୍ବ କିଛି ସମୟ ଭାଜିଲା ପରେ ଏଇ ଟାଇମ୍ରେ ଆମେ ଯେଉଁ ଗୁଡ଼ ରଖିଥିଲେ, ଆମେ ତାକୁ ଏବେ ଆଡ଼୍ କରିନେବା। ଗୁଡ଼ ଆପଣଙ୍କ ଯେଉଁ ଅନୁସାରେ ମିଠା ପସନ୍ଦ କରନ୍ତି, ସେଇ ଅନୁସାରେ ଆଡ଼୍ କରିବେ। ତ ଏଠି ଦେଖନ୍ତୁ, ଗୁଡ଼ ଦେଲା ପରେ ଗୁଡ଼ କିଛି ସମୟ ମେଲ୍ଟ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଗୁଡ଼ରେ ଆମ୍ବଟି ବଢ଼ିଆ ସେ ମେଲ୍ଟ କରିଗଲାଣି। ତ ଏଇ ଟାଇମ୍ରେ ଆମେ ହାଫ୍ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରିନେବା। ଲଙ୍କାଗୁଣ୍ଡ ଦେଲା ପରେ ଭଲ ଭାବରେ ଗୋଳାଇକି ଏଇ ଟାଇମ୍ରେ ଆମେ ପାଣି ଆଡ଼୍ କରିନେବା। ପାଣି ଆମ୍ବ ସିଝିବା ପାଇଁ ଯେତିକି ଦରକାର ସେତିକି ପାଣି ଦେବା, ଅଧିକା ପାଣି ଦେବାନି। ତାକୁ ଗୋଳାଇକି ପୁଣି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ପ୍ରାୟ 15 ମିନିଟ୍ରେ ଖଟା ବନିକି ରେଡ଼ି ହେଇଯିବ। ଏଠି ଦେଖନ୍ତୁ, ଆମର ବଢ଼ିଆ ଭାବରେ ଆମ୍ବ ସିଝିଗଲାଣି ଆଉ ଯେଉଁ ଅନୁସାରେ ଗ୍ରେଭି ଆମର ଦରକାର ସେ ଅନୁସାରେ ରହିଗଲାଣି। ତ ଦେଖନ୍ତୁ, ଏଠି ଆମର ଆମ୍ବ ଖଟା ବନିକି ରେଡ଼ି ହେଇଗଲାଣି। ତ ଏଇ ଟାଇମ୍ରେ ଆମେ ଜିରା ଆଉ ଶୁଖିଲା ଲଙ୍କାକୁ ଭାଜିକି ତା'ର ଗୁଣ୍ଡ ଏଠି ଆମେ ଆଡ଼୍ କରିନେବା, ଯାହାକି ଫ୍ଲେଭର୍ ବହୁତ ଭଲ ଆସିଥାଏ। ତେବେ ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରି ଆମ୍ବ ଖଟାକୁ ସର୍ଭ କରିବା। ତ ଦେଖନ୍ତୁ, କେତେ ଟେଷ୍ଟି ରେସିପି କେତେ ଜଲ୍ଦି ବନିଗଲା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିନେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।